ବେଙ୍ଗାଲୁରୁର ହ୍ୱାଇଟ୍ ଫିଲ୍ଡ ସ୍ଥିତ ସଦର ମଙ୍ଗଳାଠାରେ ଥିବା ମା କାଳୀ ପୂଜା ଟ୍ରଷ୍ଟ ପକ୍ଷରୁ ଚତୁର୍ଥତମ ମା କାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ପରେ ସମସ୍ତ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଭଜନ ସମାରୋହ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ଟ୍ରଷ୍ଟ ସଭାପତି ପ୍ରଶାନ୍ତ ବଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପୂଜାରେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ସାହାଯ୍ୟ ଓ ସହଯୋଗ କରିଥିଲେ। ପାଖାପାଖି 5000 ଭକ୍ତଙ୍କ ସମାଗମ ହୋଇଥିଲା।
ଆମର ଇଏ ହେଉଛି ମାଆଙ୍କର ଆଶୀର୍ବାଦରୁ ଆମେ ଆଜି ଓଡ଼ିଶା ଛାଡ଼ି ବାଙ୍ଗାଲୋରରେ ଅଛୁ। ଆମର ଏ ଭାଇଚାରା ରଖିବା ପାଇଁ ଇଏ ହେଉଛି ମୁଖ୍ୟ ପ୍ରୟାସ ଏବଂ ମାଆଙ୍କର ଆଶୀର୍ବାଦ।
କାଳୀପୂଜା ଟ୍ରଷ୍ଟର ମୁଁ ଗୋଟେ ହେଉଛି ମେମ୍ବର। ଗଣେଶ ପୂଜା ହେଉଛି, ଗଜଲକ୍ଷ୍ମୀ ପୂଜା ହେଉଛି, ଅଗଷ୍ଟ 15, ଜାନୁଆରୀ 26 ହେଉଛି, କିନ୍ତୁ କାଳୀ ପୂଜା ବି ହେଇପାରୁନଥିଲା। କିନ୍ତୁ ଲାଷ୍ଟ 4 ବର୍ଷ ହେଲା ଆମେମାନେ ଏଇଟା କରିଆସୁଛୁ। ଏଇଟା ଆମକୁ ବହୁତ ବଢ଼ିଆ ଲାଗୁଛି।
ମା କାଳୀ ହ୍ୱାଇଟ୍ ଫିଲ୍ଡ ଟ୍ରଷ୍ଟ, ଆମର ପ୍ରଶାନ୍ତ ଭାଇ ପ୍ରେସିଡେଣ୍ଟ, ଆହୁରି ବି ବହୁତ ଲୋକଙ୍କୁ ସହଯୋଗ ପାଇଁ କୁହାଯାଇଛି। ସହଯୋଗ ହେଲେ ଆହୁରି ବଡ଼ ଆକାରରେ ଆମେ କରିବୁ।